ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ 20ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ନିକଟସ୍ଥ ବାଲିଆପାଳ କମର୍ଦା ରାସ୍ତା ଦେଇ ପିକଅପ୍ ଗାଡ଼ିରେ 20ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ଚାଲାଣ ହେଉଥିଲା ବେଳେ ସ୍ଥାନୀୟ ଲୋକେ ଗାଡ଼ିର ଗୋ ଚାଲାଣ ହେଉଥିବା ନେଇ ଖବର ପାଇ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଓ ଖଲାସି ଫେରାର ହୋଇଯାଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକମାନେ ଗୋ ଚାଲାଣ ଗାଡ଼ିରୁ ସମସ୍ତ ଗୋରୁକୁ ଉଦ୍ଧାର କରି ନେଇଯାଇଥିଲେ। ପୋଲିସ ଗୋ ଚାଲାଣ କରିଥିବା ହେଉଥିବା ପିକଅପ୍ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରତିଦିନ ରାତ୍ରିରେ କିଛି ଗୋ ମାଫିଆ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।